ଯେତେବେଳେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛି, ତମେ କହୁଛ ମର୍ଡର କରିଦେବି। ଫିଲ୍ମ ଷ୍ଟାର ନା ତମେ ଆଉ କେଉଁ ଷ୍ଟାର ତମେ? ଅଭିନେତାଗିରି ଛଡେଇଦେବୁ, ପୁଲିସ ଦରକାର ପଡ଼ିବନି, ଛଡେଇଦେବୁ ତମ ନେତାଗିରି, ଏ ଅଭିନେତାଗିରି। କମେଣ୍ଟ ଦେଇଛନ୍ତି, ବିରାଟ ଭୁଲ କରିଛନ୍ତି ସେ। ମୁଁ ତାଙ୍କୁ ୱାର୍ଣ୍ଣିଂ ଦେଉଛି। ଆମର ଲାଇକିଂ ଲିଡର ହେଉଛି ନେହେରୁ ପରିବାର, ରାହୁଲ ଗାନ୍ଧୀ ଭାରତର ଭବିଷ୍ୟତ। ଚାରିଆଡ଼େ ନା ରାହୁଲ ଗାନ୍ଧୀ ହାୱା। ଭାରତର ପ୍ରଧାନମନ୍ତ୍ରୀ ସେ ଏବେ ରାଜ୍ୟ ଦେଶର ବିକାଶ କରିବେ। ଏ ମୋଦି ସାରିଦେଲା ଭାରତବର୍ଷକୁ, ସବୁ ବିକ୍ରି କରିଦେଲା, ଦରଦାମ ବଢ଼େଇଦେଲା, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ପନିପରିବା, ପିଆଜ 70, ଆଳୁ 40, ସାରୁ 100, ଭେଣ୍ଡି ଜହ୍ନି 100, ପୋଟଳ 150, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା ଏବଂ ଚାଉଳ ରେଟ୍ ବଢ଼ିଲା, ସବୁ ବଢ଼ିଯାଇଛି। ଏ ଅପାରଗ ସରକାରକୁ ହଟେଇବ। ଜନସାଧାରଣ ମାଇଣ୍ଡ ମେକଅପ୍ କଲେଣି ରାହୁଲ ଗାନ୍ଧୀକି। ଯେତେବେଳେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛି, ତମେ କହୁଛ ମର୍ଡର କରିଦେବି। ଫିଲ୍ମ ଷ୍ଟାର ନା ତମେ ଆଉ କେଉଁ ଷ୍ଟାର ତମେ?
ଅଭିନେତା କି ନେତା ବିରୁଦ୍ଧରେ ଏମିତି କହିବା ମନ
ଅଭିନେତାଗିରି କରୁଛ ତମେ, ଅଭିନେତାଗିରି ଛଡେଇଦେବୁ, ପୁଲିସ ଦରକାର ପଡ଼ିବନି, ଛଡେଇଦେବୁ ତମ ନେତାଗିରି, ଏ ଅଭିନେତାଗିରି।
କୌଣସି ଦଳ
ଯଦି ତମେ ଭୁଲ ନବାଗ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଆକ୍ଷେପ କରିଛ, ତମକୁ ଟାଇମ ଦିଆଗଲା, ତା ନହେଲେ ତମ ନେତା ଏ ଅଭିନେତାଗିରି ଛଡ଼େଇଦେବୁ। ତମେ ସେତେବେଳେ ଅନୁତାପ କରିବ ଯେ ମୋ କମେଣ୍ଟସର ମୂଲ୍ୟ ଏଇଆ।
କୌଣସି ଦଳ ପାଇଁ ସେ ଏଇଭଳି ମନ୍ତବ୍ୟ ଦେଇଛନ୍ତି କି?
ଜମା ଉଚିତ ନୁହଁ। ରାହୁଲ ଗାନ୍ଧୀ ପ୍ରତି ଦେବାଟା ଜମା ଉଚିତ ନୁହଁ। ଘୋର ଭୁଲ କରିଛନ୍ତି ସେ।
ଷ୍ଟେଜରେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର ପ୍ରମୋସନ।
ସେ କ୍ରାକ୍ ହେଇଗଲେଣି। ସେ ଦେଖୁଛନ୍ତି ଆଉ କୁଆଡ଼େ ସ୍ଥଳକୂଳ ପାଉନି।
ମନ୍ତ୍ରୀ କ'ଣ ଶସ୍ତା ପାଲଟି?
ଏକଦମ ଶସ୍ତାର ଶସ୍ତାର ଶସ୍ତା। ଗୋଟେ ନାଟ ପାର୍ଟିରେ ତମେ ପଚାର, ସୁଭଦ୍ରା ଯୋଜନା କିଏ ପାଇଛ? ଟଙ୍କା 28ଟା ଦିନକୁ। ତମ ଏ ଯେଉଁ ଓଡ଼ିଶାର ବି ସ୍ୱାମୀମାନେ ଏଗୁଡ଼ା କ୍ରାକ୍ ହେଇଗଲେଣି, ଗଞ୍ଜେଇ ଖାଇ, ମଦ ଖାଇ, ତାସ ଖେଳି। ହଏ, ସ୍ତ୍ରୀମାନଙ୍କୁ କିଏ ପଠାଏ ପଦାକୁ ଯାଇ, ପଠେଇ ଦଉଛନ୍ତି ଲାଇନରେ ଠିଆ, ଦିନକୁ 28 ଟଙ୍କା ହେଲେ ଆମେ ବଞ୍ଚିଯିବା। ଛି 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 ଛି, ଏଡ଼େ ଅଲାଜୁକ ସ୍ୱାମୀ ଆମେ ସବୁ, ଏଡ଼େ ଅଲାଜୁକ ସ୍ୱାମୀମାନେ ଆମେ। ସ୍ତ୍ରୀମାନଙ୍କୁ ନବୀନ ପଟ୍ଟନାୟକ ବେଳେ ପଠେଇଦେଲ, ଯାହା ପିଠା ନେଇକି ଖୁଆଅ। ସେ ଚାରିଆଡ଼େ ପିଠା ନେଇ ଖୁଆଇଲେ, ସରପଞ୍ଚ, ସମିତି ମେମ୍ବର, MLA, MP, officer. ଇଏ କହିଲେଣି ତମେ ଯାହା ଆହୁରି 28 ଟଙ୍କା ପାଇଁ ଲାଇନରେ ଠିଆ ହେଇଯାଅ। ଭୋରୁ ଯାଇ ଲାଇନରେ ଠିଆ ହୁଅନ୍ତି, ଖରାରେ ଅଚେତା ହେଇ ପଡ଼ୁଛନ୍ତି। ଲଜ୍ଜା ଲାଗୁନି ସ୍ୱାମୀମାନେ? ଓଡ଼ିଶାର ଯେଉଁ ସ୍ୱାମୀମାନେ ଏଇ ଯୋଜନାକୁ ତମେ ପଠାଉଛ ମା ଭଉଣୀମାନଙ୍କୁ ଆମର, ଯେଉଁମାନେ ଘରେ ପୂଜା ପାଇବା କଥା, ଘର କଥା ଯେଉଁମାନେ ବୁଝୁଛନ୍ତି, ପିଲାଙ୍କ କଥା ବୁଝୁଛନ୍ତି, 28ଟା ଟଙ୍କାକୁ ତାଙ୍କୁ ଖରାକୁ ପଠେଇ ତମେ ତାସ ଖେଳୁଛ, ମଦ ଖାଉଛ, ଲଜ୍ଜା ଲାଗୁନି ସ୍ୱାମୀମାନେ?